ବାବା, ବାବା, ମୋ କଥା ଶୁଣନ୍ତୁ। ବାବା, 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 ମୋ କଥା ଶୁଣନ୍ତୁ। ତାଙ୍କର କିଛି ଦୋଷ ନାହିଁ ବାବା, ମୋ କଥା ଶୁଣନ୍ତୁ ବାବା, ତାକୁ ଛାଡ଼ି ବାବା, ବାବା, ବାବା।
ଏତେ ସାହସ, ବେଇମାନ, କୁତ୍ତା, ନମକ ହରାମ!
ବାବା!
ଏସବୁ କରିବାକୁ ତୋର ସାହସ କେମିତି ହେଲା?
ବାବା, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ ନାହିଁ ବାବା।
ତତେ ମୁଁ ମାରୁ ମାରୁ ମାରିଦେବି। କଣ ଶୁଣିବି? କଣ ତୁ ମତେ ଶୁଣେଇବୁ? ଆରେ, ମୁଁ ତତେ ଖାଲି ବୋହୂ ନୁହେଁ, ତତେ ଗୋଟେ ଶାନ୍ତ ଶିଷ୍ଟ ସଂସ୍କାରୀ ଝିଅ ବୋଲି ଭାବିଥିଲି। ଆରେ, ମୋ ମୁନା ତ ତତେ ମୁଣ୍ଡରେ ମୁଣ୍ଡେଇକି ବୁଲୁଥିଲା। ତୁ କଣ କଲୁ? କଣ କଲୁ ତୁ? ଆମ ସମସ୍ତଙ୍କ ବିଶ୍ୱାସରେ ତୁ ବିଷ ଦେଇଦେଲୁ, ବିଷ।
ଦେଖନ୍ତୁ ବାପା, ମୁଁ
କିଛି ଶୁଣିବିନି, କିଛି ଶୁଣିବିନି। ଆଗ ତା କଥା ବୁଝି ସାରେ, ତାପରେ ମୁଁ ତୋ କଥା ବୁଝିବି। ବେଇମାନ, କୁତ୍ତା, ନମକ ହରାମ!
ଗୋଡ଼ ଧରିଛି ବାବା, ବାବା, ମୋ କଥା ଶୁଣନ୍ତୁ, ତାଙ୍କର କିଛି ଦୋଷ ନାହିଁ ବାବା, ପ୍ଲିଜ ବାବା, ବାବା, ବାବା।
ବହୁତ ବକୁଛୁ ତୁ, ଚାଲ।
ବାବା, ବାବା, ମୋ କଥା ଶୁଣନ୍ତୁ ବାବା, ବାବା, ତାଙ୍କର କିଛି ଦୋଷ ନାହିଁ ବାବା, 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 ଆଦିତ୍ୟଙ୍କର କିଛି ଦୋଷ ନାହିଁ ବାବା। ବାବା, ଇଏ କଣ କରୁଛନ୍ତି ଆପଣ? ମୋ କଥା ଶୁଣନ୍ତୁ ବାବା।
ଆବେ ବଜାରୀ ଛତରା ଲଫଙ୍ଗା, ତୋର ଏତେ ସାହସ, ମୋ ବୋହୂ ଦେହରେ ହାତ ମାରିବାକୁ ତୁ ସାହସ କଲୁ କେମିତି? ଆବେ, କେମିତି ସାହସ କଲୁ ବେ? ଭାବିଥିଲୁ ମୁଁ ବୁଢାଟା, ତୋର କିଛି କରିପାରିବି ନାହିଁ। ମୋ ନାଁ ହଉଛି ଭବାନୀ ଶଙ୍କର ସିଂହ ଦେଓ। ତୋ ଭଳିଆ 10ଟା ଭେଣ୍ଡିଆକୁ ମୁଁ ଚିତ୍ କରିଦେଇପାରେ। ତୁ ଭାବିଲୁ ମୁଁ ତୋର କିଛି କରିପାରିବିନି ନାହିଁ? କିଛି କରିପାରିବି ନାହିଁ। ଆଜି ତୋର ଜନ୍ମଦିନ ନା? ଜନ୍ମଦିନ ଦେଖ, ଦେଖ, ମୁଁ ତୋର ଜନ୍ମଦିନକୁ କେମିତି ମରଣ ଦିନରେ ପରିଣତ କରୁଛି, ଦେଖ ବା। ବେଇମାନ, କୁତ୍ତା! ଉଠ, ଉଠ! ତୋର ସାହସ ହେଲା କେମିତି ବେ? ଉଠ, ଉଠ! ଚାଲ, ଚାଲ! ଉଠ, ଉଠ!
ମଉସା, ମଉସା, ବାବୁକୁ ଛାଡ଼ି ଦିଅନ୍ତୁ ମଉସା, ବାବୁକୁ ଛାଡ଼ି ଦିଅନ୍ତୁ ମଉସା, ଆଦିତ୍ୟ ମଉସା, ପ୍ଲିଜ ମଉସା, ମଉସା, ପ୍ଲିଜ ଛାଡ଼ି।
ଛାଡ଼ ମତେ!
ଭାଇ, ଭାଇ, ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ଭାଇ, ଆଦିତ୍ୟ ବାବୁ, ଭାଇ, ଭାଇ, ଭାଇ।
ବାପା, ଛାଡ଼ି ଦିଅନ୍ତୁ ବାବା, ବାପା, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ, ନାଇଁ ଶାରଦା, ମୁଁ ଆକୁ ଜୀବନରୁ ଶେଷ କରିଦେବି।
କଣ କହୁଛ ତମେ? କଣ କହୁଛ? କାହାକୁ ମାରିବାକୁ ଚାହୁଁଛ ତମେ? ତମେ ଇଏ କଣ କରୁଥିଲ? ନିଜ ରକ୍ତକୁ ମାରି ନିଜ ରକ୍ତରେ ନିଜ ହାତକୁ ଧୋଇବାକୁ ଚେଷ୍ଟା କରୁଥିଲ କଣ ପାଇଁ?
ମାନେ କଣ କହିବାକୁ ଚାହୁଁଛ ତମେ ଶାରଦା?
ଏ ବାବା, ଉଠ। ଇଏ ହଉଛି ତମ ରକ୍ତ, ତମ ରକ୍ତ, ତମ ରକ୍ତ, ତମ ରକ୍ତ। ଆମ ପୁଅ, ଆମ ପୁଅ, ଆମ ପୁଅ, ଆମ ପୁଅ। 28 ବର୍ଷ ତଳେ ଯାହାକୁ ଆମେ ଦୂରେଇ ଦେଇଥିଲେ। ଡାକ୍ତରଖାନାରେ ଯିଏ ଆମ ପାଖରୁ ଚୋରି ହେଇଯାଇଥିଲା, ସିଏ ଆଉ କେହି ନୁହଁ, ସିଏ ହଉଛି ଆମ ଏଇ ପୁଅ।
ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ ଦେବକୀର ଗଣ୍ଠି ଧନ, ତୁ ଯଶୋଦା ଜୀବ ଜୀବନ, ତୁ ରାତି ତୁ ମୋ ଦିନ, କେବେ ବୁଝିବୁ ମାର ମନ। ଖୋଜି ତତେ ଆଜି ଏ ପଣତ, ତୋ ଝୁଲଣାରେ ଦେବି ତତେ ଝୁଲି, ତୋ ମୁହଁକୁ ଚାହିଁ ଦୁଃଖ ଦେବି ଭୁଲି। ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା।
ଇଏ ହଉଛି ଆମ ରକ୍ତ, ଶିବୁର ଭାଇ। ମୋ କଥା ଶୁଣନ୍ତୁ ବାବା।
ସେପଟ ରୁମ୍ରୁ ଏତେ ଜୋର ସାଉଣ୍ଡ ହେଉଛି।
କବାଟ ଖୋଲନ୍ତୁ।
ଆରେ, ଇଏ ତ ଦୁର୍ଗାଙ୍କର ଆୱାଜ। ହଁ।
ମୋ କଥା ଶୁଣନ୍ତୁ, କବାଟ ଖୋଲନ୍ତୁ ପ୍ଲିଜ। ଆଦିତ୍ୟ, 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 ତମର କିଛି ହେଇନି ତ? ଆଦିତ୍ୟ, ତମର କିଛି ହେଇନି? ବାବା, ବାବା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ଏ ଯାହା କହିବା କଥା ମତେ କୁହନ୍ତୁ ବାବା, ତାଙ୍କୁ କିଛି ବି କୁହନ୍ତୁନି, ତାଙ୍କର କିଛି ଦୋଷ ନାହିଁ। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, ତାଙ୍କ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ବାବା, ମୋ କଥା ଶୁଣନ୍ତୁ ବାବା। ମା, ମା, ଆପଣ ବୁଝାନ୍ତୁ ମା, ମା, ବାବାଙ୍କୁ ବୁଝାନ୍ତୁ ଟିକେ, ମୁଁ ଆପଣଙ୍କ ହାତ ଧରୁଛି ମା, ଯାହା ଦୋଷ ମୋର, ତାଙ୍କର କିଛି ଦୋଷ ନାହିଁ, ଆଦିତ୍ୟଙ୍କର ବୁଝାନ୍ତୁ ମା। ମା।
ଏସବୁ କଣ? ହଁ, ଆଦିତ୍ୟକୁ କଣ ପାଇଁ ତମେ ମାରୁଥିଲ? କଣ ପାଇଁ ତା ଉପରକୁ ବନ୍ଧୁକ ଉଠେଇଥିଲ? କଣ ଦୋଷ ତାର? ଦୁର୍ଗାକୁ ସେ ଘର ଭିତରେ ପୁରେଇକି କବାଟ କିଏ ବନ୍ଦ କରିଥିଲା? ମତେ କୁହ, କିଏ ବନ୍ଦ କରିଥିଲା? କଣ ଦୋଷ ଆଦିତ୍ୟ ଆଉ ଦୁର୍ଗାର? କି ଦୋଷ କରିଛନ୍ତି ସିଏ? କି ଦୋଷ କରିଛନ୍ତି?
ଶାରଦା, ତମେ ଦୁର୍ଗା ଦୁର୍ଗା କ'ଣ ହଉଛ? ଦୁର୍ଗା କିଏ? ସିଏ ତ ଗାୟତ୍ରୀ, ଆମ ମୁନାର ସ୍ତ୍ରୀ। ଆଜି ଆଦିତ୍ୟ ସାଙ୍ଗରେ ତାକୁ ମୁଁ ଯୋଉଭଳି ଅବସ୍ଥାରେ ଦେଖିଲି, ଛି ଛି, ସିଏ କେମିତି ଭୁଲିଗଲା ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଆଉ ସଂସ୍କାରକୁ? ଏତେ ବଡ଼ ଭୁଲ ସେ କରିପାରିଲା କେମିତି?
ସିଏ କିଛି ବି ଭୁଲ କରିନି, କାହିଁକି ନା ତା ନାଁ ଗାୟତ୍ରୀ ନୁହଁ କି ସିଏ ଶିବୁର ସ୍ତ୍ରୀ ନୁହଁ।
କଣ ତମେ କହିଦେଉଛ ଶାରଦା?
କାହିଁକି ନା ତା ନାଁ ଦୁର୍ଗା, ସିଏ ଆଦିତ୍ୟର ସ୍ତ୍ରୀ।
ହଁ ବାପା, ଏଇଟା ହିଁ ସତ। ଦୁର୍ଗା ହେଉଛନ୍ତି ମୋର ଛୁଆଦିନର ସାଙ୍ଗ, ଆଉ ଏଇ ଘରେ କେବଳ ଆମେ ସ୍ୱାମୀ ସ୍ତ୍ରୀ ହିଁ ନାଟକ କରୁଥିଲୁ, ଆଉ କିଛି ବି ନୁହେଁ। ମୁଁ ଆପଣଙ୍କୁ ମିଛ କହିବା ପାଇଁ ଚାହୁଁନଥିଲି ବାପା, କିନ୍ତୁ ପରିସ୍ଥିତିରେ ପଡ଼ି ସତ ବି ମୁଁ କହିପାରୁନଥିଲି। ଅବଶ୍ୟ ମୁଁ ମାଆଙ୍କୁ ସବୁ ସତ କଥା କହିସାରିଛି। ଯେହେତୁ କି ଆପଣ ଜଣେ ହାର୍ଟ ପେସେଣ୍ଟ, ସେଥିପାଇଁ ଆପଣଙ୍କୁ ମୁଁ କିଛି କହିପାରୁନଥିଲି। ହୁଏତ ସତ କଥା ଜାଣିଥିଲେ ଆପଣଙ୍କ ମନକୁ ବହୁତ କଷ୍ଟ ହେଇଥାନ୍ତା, ଆଉ ସେଇଥିପାଇଁ ଇଚ୍ଛା ଥାଇ ବି ମୁଁ ଆପଣଙ୍କୁ କିଛି ବି କହିପାରୁନଥିଲି, କିଛି ବି କହିପାରୁନଥିଲି ମୁଁ। ଆଉ ସତ କଥା ହେଲା,
ଭଗବାନ, ମୁଁ ତ ଏକଥାକୁ ବିଶ୍ୱାସ ବି କରିପାରୁନି। ତମେ ଦି ଜଣ ଯାକ ତାହେଲେ ସ୍ୱାମୀ ସ୍ତ୍ରୀର ନାଟକ କରୁଥିଲ?
ମୋହିନୀଠାରୁ ପ୍ରତିଶୋଧ ନେବା ପାଇଁ। ସିଏ ତା ସ୍ୱାର୍ଥ ପାଇଁ ଖାଲି ଦୁର୍ଗାକୁ ମାରିବାକୁ ଚେଷ୍ଟା କରୁଥିଲା ତା ନୁହଁ, ଆମ ପୁଅକୁ ବି ଆମଠାରୁ ଅଲଗା କରିଦେଇଥିଲା। ଆମ ପୁଅକୁ ଡାକ୍ତରଖାନାରୁ ସେଇ ଚୋରି କରିକି ନେଇଥିଲା।
ତାମାନେ ଶିବ ଆଦିତ୍ୟଙ୍କ ନିଜ ଭାଇ, ଆଉ ଏମାନେ ଆଦିତ୍ୟଙ୍କ ବାପା ମା।
ସେ ମୋହିନୀ ମଣିଷ ନୁହେଁ, ସେ ଗୋଟେ ରାକ୍ଷସୀ, ରାକ୍ଷସୀ। ଗୋଟେ ସ୍ତ୍ରୀ ଲୋକ ଏତେ ଏତେ ଭୟଙ୍କର ହେଇପାରେ, ମୁଁ ତ କେବେ ବି ଭାବି ପାରୁନି।
ଭାଗ୍ୟର ବିଡ଼ମ୍ବନା ଏମିତି ହେଇପାରେ ମୁଁ କେବେ ଭାବିନଥିଲି। 28 ବର୍ଷ ତଳେ ମୋ ପୁଅ ମୋ ଠାରୁ ଅଲଗା ହେଇଯାଇଥିଲା। ଆଜି ତାର ଜନ୍ମଦିନ, ସେଇଥିପାଇଁ ମୁଁ ପ୍ରତିବର୍ଷ ଖେଳନା ନେଇକି ଡାକ୍ତରଖାନାକୁ ଯାଏ।
ଛୋଟ ଛୋଟ ପିଲାମାନଙ୍କୁ ଖେଳନା ବାଣ୍ଟିବାକୁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରେ ମୋ ପୁଅ ମତେ ମିଳିଯାଉ। ହେଲେ ଭଗବାନ ଏଥର ମୋ ଡାକ ଶୁଣିଛନ୍ତି। ସେଇ ଡାକ୍ତରଖାନାରେ ମୁଁ ଜାଣିଲି ଆଦିତ୍ୟ ମୋ ପୁଅ। ଖୁସିରେ ମୋ ପାଦ ତଳେ ଲାଗିଲାନି। ଆଉ ସେଇ ଖୁସି ଖବର ଜଣିବା ପାଇଁ ମୁଁ ତମ ପାଖକୁ ଆସିଲି। ହେଲେ ଏଠି ଆସିକି କଣ ଦେଖିଲି? ତମେ ମୋ ପୁଅକୁ ବନ୍ଧୁକ ଦେଖେଇଛ ମାରିବା ପାଇଁ। କାହିଁକି? ଆକୁ ହିଁ କୁହନ୍ତି ଭାଗ୍ୟର ଖେଳ। ଯୋଉ ପୁଅକୁ ଦେଖିବା ପାଇଁ ତମେ ଝୁରି ହେଉଥିଲ, ଯାହାକୁ ପାଇବା ପାଇଁ ତମେ ଛଟପଟ ହଉଥିଲ, ଭାଗ୍ୟ ତମକୁ ତା ସାଙ୍ଗରେ ମିଶେଇ ଦେଲା। ହେଲେ ତମେ ତାକୁ କୋଳକୁ ନବା ବଦଳରେ ତମେ ତାକୁ ମରଣ କୋଳକୁ ପଠେଇ ଦଉଥିଲ। ତମେ ତା ବାପା ନୁହଁ, ତମେ ହଉଛ ତା ଶତ୍ରୁ, ତା ଶତ୍ରୁ ତମେ।
ସବୁ ସତ ଜାଣି ସାରିଲା ପରେ ତତେ କୋଳେଇ ନେବାକୁ ବହୁତ ଇଚ୍ଛା ହଉଛି। ସେ ଅଧିକାର ବି ମୋର ଅଛି। ମୁଁ କିନ୍ତୁ ବିନା ଦୋଷରେ ତୋ ଉପରକୁ ବନ୍ଧୁକ ଉଠେଇ ସେ ଅଧିକାର ହରେଇ ଦେଇଛି। ଏ ବାପଟା ତା ପୁଅ ଆଗରେ ଅପରାଧୀ ହେଇଯାଇଛି। ମୋର ଏ ଅପରାଧର କ୍ଷମା ଅଛି କି ନାହିଁ ତା ବି ମୁଁ ଜାଣିନି। ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗିବାର ମୁହଁ ମୋର ଆଉ ନାହିଁ ରେ ବାବା। ମୁଁ ତୋ ପାଖରେ ଅପରାଧ କରିଛି, ଅପରାଧ। ସେଥିପାଇଁ ତୁ ମତେ କ୍ଷମା ନ କଲୁ ନାହିଁ। ହେଲେ ଥରୁଟେ ମତେ ବାପା ବୋଲି ଡାକ, ଡାକ ରେ ବାବା, ବାପା ବୋଲି ଡାକ।
ବାପା।